ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସାରା ରାଜ୍ୟ ଉତ୍ସବ ମୁଖର। ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କୁ ଲାଗି ହେବ ମକର ଚାଉଳ। ଆଜିଠୁ ସୂର୍ଯ୍ୟଙ୍କ ଉତ୍ତରାୟଣ, ସେଥିପାଇଁ ଆଜି ଦିନର ଗୁରୁତ୍ୱ ରହିଛି। ଘରେ ଘରେ ମକର ଚାଉଳ ପୂଜା ହେବା ପରମ୍ପରା ରହିଛି। ସେହିପରି ମକର ମେଳାକୁ ନେଇ ଖୋର୍ଦ୍ଧା ନିକଟସ୍ଥ ଅଟ୍ରିର ଉଷ୍ମ ପ୍ରସ୍ରବଣ କ୍ଷେତ୍ର ଚଳଚଞ୍ଚଳ। ବିଶ୍ୱାସ ରହିଛି, ମକର ସଂକ୍ରାନ୍ତି ଦିନ ବାବା ହଟକେଶ୍ୱରଙ୍କୁ ପୂଜାର୍ଚ୍ଚନା କରି ଅଟ୍ରିର ଉଷ୍ମ ପ୍ରସ୍ରବଣ ପରିସରରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇଲେ ଅପୁତ୍ରିକ ନାରୀମାନେ ସନ୍ତାନ ଲାଭ କରନ୍ତି। ଅଟ୍ରିର ଉଷ୍ମ ପ୍ରସବରେ ମକର ମହୋତ୍ସବ ଆସନ୍ତା 5 ଦିନ ଧରି ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।